Hello friends, good morning, welcome to Tulsa Sambalpuri blog. ଆଉ ଆଜ ଦିନ ହଉଛେ ସୋମବାର। ଗଲା ଭିଡ଼ିଓରେ ମୁଇଁ ଯେନ୍ତାକି ଆପଣମାନକେ କହିଥିଲି, ଆମର୍ ଘରକେ ଆସବାର ଅଛି କୁନୁଆ। ତ ରବିବାର ଦିନ ଆସିଛନ୍ ଆମର୍ ଘର କୁନୁଆ। ଆଉ ସେଦିନ ମୁଇଁ ଭିଡ଼ିଓ କିଛି ନାଇଁ ବନେଇ ପାରିନ। ତାପରେ 8:30, 9 ବଜେ ଆସିଲେ। ତ ତାପରେ ଆସିଲେ କି ମୁଇଁ ନାସ୍ତା ବନେଇ ବସଲି, ଆଉ ଭିଡ଼ିଓ କରି କରି ଫେର୍ ବନେଇ ବସିଥିତି ବେଲେ ଲେଟ୍ ହେଇଥିତା। ହେତର ଲାଗି ଭିଡ଼ିଓ କିଛି ନା କରିନ, ପୋହା ବନାଲି। ଆଉ ରବିବାର ଦିନ ଥିଲା, ହେତର ଲାଗି ଆଜ୍ଞା ବନାଲି ବିରିୟାନୀ। ତ ଆର ଦିନ ଫିର୍ କାଣା ବନାମି ବୋଇଲି, ଆଉ ସେଦିନ ରାତି ଏଇଟା ଚଉଲ ଦୁଇଟା ବୁତରେଇଥିଲି, ବିରି ଦାଏଲ୍ ଆଉ ରାହେଡ଼ ଦାଏଲ୍ ଦେଇକିରି। ଦାଏଲ୍ ଦୁଇଟା ମୁଇଁ ଯେନ୍ଟା ହଉ ଦେସି ହିଁ ଦେସି, ମୋତେ ବହୁତ ବଢ଼ିଆ ଲାଗ୍ସି। ତ ବହୁତ ଦିନ ବନଉଛେଁ ଫିର୍ ପିଠା, ଚକେଲ ପିଠା। ତ ତାୱା ଦେଖୁନ୍ କେନ୍ତା ଲଟକୁଛେ, ରୁଟି ବନେଇ ବନେଇ ଶୁଖା ହେଇଯାଇଥିସି। ହେଥିର ଲାଗି ମୁଇଁ ମଝି ମଝି ଚକେଲ ବନାସି, ବାକି ଏଥର ନାଇଁ ବନାବାର୍ ନ ଆଉ ଚକେଲ ଚୁକଲା, ବହୁତ ଦିନ ବାଦ ବନେଇଛେଁ। ତ ଇହାଦେ ସମସ୍ତେ ଏଇଟା ଘାଏ ହଉଛେ, ଉଠିଥିଲେ, ମୁଇଁ ଉଠଲି ଆଉ ଘର ଦୁଆର ବନ୍ଧେଇକିରି ଏଇଟା ଚଉଲକେ ପିସି ପକାଲି। ଆଉ ଆଜ୍ଞା ତ ଆଜ୍ ଖାଇ ଆସିବେ, ଟିଫିନ୍ ରେଡ଼ି ତ ନାଇଁ କରି ତାକର୍ ଲାଗି ରନ୍ଧାବଢ଼ା କିଛି ନି, ତମେ ଖାଇ ଆସିବ କହିଲି। ଆଉ ତାକର୍ ଲାଗି ଜଲ୍ଦି ଜଲ୍ଦି ଏଇଟା ତିନି ଚାରିଟା ଚକେଲ ବନେଇଦେଲି। ଆଉ ତାକର୍ ଏକଲାର୍ ଲାଗି ଚଟନି ବି ଏଇଟା ପତାଲି ଗୁଟେକେ ବାଟି ଦଉଛେଁ। ଆଉ ଆମର୍ ତିନି ଚାରି ଜଣକର୍ ଲାଗି ପଛେ ମିକ୍ସିଥି ପିସି ପକାମି। ତିନି ଚାରି ଜଣକର୍ ଲାଗି ଟିକେ ଜହ ହେଇଯାଏସି, ସିଲେ ବାଟି ନାଇଁ ହୁଏ, ହେତର ଲାଗି ମିକ୍ସିଥି ପିସ୍ମି। ତ ଏଇଟା ଦେଖୁନ୍, ତାୱା ପାଚଲା ବେଲକେ ପୁରା ତେଲ ତେଲ ହେଲା ବେଲକେ ବଢ଼ିଆ ଉସ୍କିଛେ ତେହେରୁ ଚକେଲ। ତ ଇଆଡ଼େ ଚକେଲ ବନାଲି ଆଉ ଟାଇମ୍ ବି ହେଇଯାଇଥିଲା ନ, 9 ହେଇଯାଇଥିଲା ନ। ହେଥିର ଲାଗି ଜଲ୍ଦି ଜଲ୍ଦି ହିଆଡ଼େ ରାନ୍ଧି ବସି ବୋଇଲି ଆଉ ଦାଏଲ୍କେ ଏଇଟା ବସେଇଦେଲି, ରାହେଡ଼ ଦାଏଲ୍ ରାନ୍ଧମି। ତ ଆଜ୍ ପାଏନ୍ ବାଲା ବି ଦେଖୁନ୍ ତ ପାଏନ୍ ନାଇଁ ଆନିଦେବାର୍ ତେଲ୍। ଦିନେ ଦିନେ ଯେ ଯେନ୍ ଦିନ ଆମେ ଯଦି ବଜାର ଯିମୁ, ସକାଲେ ଡବାକେ ନାଇଁ ରଖିଥେଁ, ଭୁଲି ଯାଏସି, ସେ ଦିନ ସକାଲୁ ପାଏନ୍ ଆନି ଦେଇଥିବା। ଯେନ୍ ଦିନ ଡବା ରଖବାର୍ ବାହାରେ ଭୁଲି ଯିମି। ଆଉ ଯେନ୍ ଦିନ ଯେ ଟାକିଥିମୁ ଆଜ୍ ଏନ୍ ଦେତା ଜଲ୍ଦି କେଁ ବୋଲିକିରି, ସେ ଦିନ ହିଁ ଲେଟ୍ କର୍ସି। ଆରୁ ଯେନ୍ ଦିନ କୁନୁଆ କମ୍ ଗୁଟେ ହେଇଥିବେ, 1, 1:30, 2, 3, ହେନ୍ତା କିଛି ତାର୍ ଟାଇମିଂ ନେନ। ତ ଇହାଦେ ଦେଖୁନ୍, ଏଇଟା ଦାଏଲ୍କେ ରାନ୍ଧି ସାରିଦେଲି, ଦାଏଲ୍ ହେଇଗଲାନ ଆଉ ଭାତ ବି ହେଇଗଲାନ। ଆର୍ ଦେଖୁନ୍, ଉଷୁନା ଚଉଲ ରାନ୍ଧିଛେଁ। ଚଉଲକେ ଘଣ୍ଟେ ଆଗରୁ ବୁତରେଇ ଦେଲି, ଗ୍ୟାସ୍ର ବେଶୀ ଖର୍ଚ୍ଚା ନି ହେବା ବୋଲିକିରି, ଆଉ ରାନ୍ଧିଛେଁ ଉଷୁନା ଚଉଲ। ଆଉ ମୁଇଁ ନାସ୍ତା ଖାଇଲି। ଇଆଡ଼େ ଚକେଲ ବନଉଥିଲି ଆଉ ଦାଏଲ୍କେ ବସେଇଦେଲି, ଦେଖିଲେ ଆପଣମାନେ। ଆଉ ଚକେଲ ହେଲା କି ଭାତ ପାନି ବସେଇଦେଲି, ବ୍ରସ୍ କଲି ଆଉ ଚଉଲ ଲଗାଲି ଆଉ ମୁଇଁ ନାସ୍ତା କଲି। ଲେଟ୍ ହେଇଗଲା ଆଜକା ଟିକେ। ଗୋଡ଼ ଦୁଇଟି ଚଉଲ ବୁତରେଇ ଦେଇଥିଲି। ଏତ୍କି ଜଣ ଅଛୁ ବା, ଦୁଇଟା ତିନିଟା ଖାଇଲେ ବି ଦେଖୁନ୍, ତାମାନେ ପାଞ୍ଚ ଜଣ, ଆମେ ଦୁଇ ଜଣ, ସାତ ଜଣ ବେଲେ ଜହ ଦୁଇଟା ବୁତରେଇ ଦେଇଥିଲି। ଆଉ ମୁଁ ପତଲା କରି କରସି, ଟିକେ ଲେଟ୍ ଲାଗ୍ସି। ପୁରା 9:30 ବାଜିଗଲା ଚକେଲ କରୁନ୍ କରୁନ୍। ହେତର ଲାଗି ଇଆଡ଼େ ଦାଏଲ୍କେ ବସେଇଦେଲି। ତ ଫୁଟୁଛି ଅଣ୍ଡା, ମତେ ବଡ଼ା ଡର ଲାଗ୍ସି ବୁଆ, ବଡ଼ା ଫୁଟସି। ତ କୁନୁଆ କମ୍ ହେଲେ ଟିକେ ମୁଇଁ ଉସରେଇ ନି ପାରେ, ଆଜ୍ଞା ଥିଲେ ଆରାମସେ ମୋର୍ ସବୁ କାମ କରିଦେସନ୍। ହେତର ଲାଗି ଭିଡ଼ିଓ ବି ଟିକେ ଭଲ୍ କରି ନାଇଁ କରିପାରବାର୍ ୟାର, ଭିଡ଼ିଓ ଲଗେଇ ବସ୍ମି ଆଉ ଫେର୍ ରାନ୍ଧି ବସ୍ମି ବୋଲେ ଲେଟ୍ ହେଇଯିବା। ତ ହେତର ଲାଗି ଇହାଦେ ଏଇଟା ଅଣ୍ଡାକେ ସିଝେଇ ଦେଲି। ଅଣ୍ଡା ରାନ୍ଧିଲେ ଖୁରିକିନା ଦୁଇଟା ଧୁଇମି ଆଉ ଗାଧେଇ ଗୁଧା ଦେମି। ତାପରେ ଯାଇଛନ୍ ବୁଲି, କାମ ସରଲା ତେହେରୁ ସକାଳୁ ଉଠଲି ଆଉ ଘର ଦୁଆର ବନ୍ଧେଇ ଦେଇଥିଲି। ଆଚ୍ଛା, ଅଣ୍ଡା ହେଇଗଲେ ହେଇଗଲା। ଗାଧବି ଟିକେ ଜଲ୍ଦି, ଆଉ ମୁଁ ଟିକେ ଉସରେଇ ନାଇଁ ପାରେ। କୁନୁଆ କମ୍ ହେଲେ ଟିକେ ଜଲ୍ଦି ଜଲ୍ଦି ଆରାମସେ ଟିକେ ସୁସ୍ତା ସୁସ୍ତା କରସି। ହରବରି କଲେ ମୋର୍ କାମ ଗଡ଼ବଡ଼ ହେଇଯାଏସି ପୁରା। ତ ବିଲକୁଲ ହରବର କରି ନାଇଁ କରେ, ଟାଇମ୍ ପଛେ ହଉ, ବାକି ଯେନ୍ତା ହଉ। ଆଉ ଚକେଲ କରି ସାରମି ଆଉ ରାନ୍ଧି ବସମି। ରହୁଆ ଖାଇ ଖୁଆ କରି ବୋଲିଥିଲେ ତ ଲେଟ୍ ହେଇଯାଇଥିତା, କିଛି ନା ଉସରି ପାରିଥିତି। ଫିର୍ ବି ତ 12 ବାଜିବା। ଆଉ ଯାହା ଲୋକଟା ଯେନ୍ତା ହଉ ଟିକେ ଲେଟ୍ ଲାଗ୍ସି। ଆମେ ଦୁଇ ଜଣଙ୍କରଟା କାଣା 5 ମିନିଟ୍ ଲାଗ୍ସି ରନ୍ଧା, ବେଶୀ ସେ ବେଶୀ 15 ମିନିଟ୍ ହେତ୍କି ହେ। ଅଣ୍ଡା ବି ହେଇଗଲାନ, ମସଲା କଷିକିରି ଇହାଦେ ରାନ୍ଧି ଦେସି ଏଟାକେ ଆଉ ସରିଲା କାମ ଫ୍ରି। ଚଲସି ନ ହେନ୍ତା ଦିନେ ଦେଲେ। ଆଜ୍ ବଲବାର୍କେ କେନ୍ତା ହେଇଛେ, ପାଏନ୍ ବାଲା ତ ପାଏନ୍ ନି ଏନ୍ ଦେଇଥେଁ ତେଲ୍ ବେଲେ ମୁଇଁ କେନ୍ତା କଲି, ମୋଟର୍ ଚଲାଲି ଆଉ ପାଏନ୍ ଡବେ ଛିନିଥିଲି।
ହେ ବଡ଼ ଡବାଥି ଯେନ୍ଥି ପାଏନ୍ ଏନ୍ ଦେସି, ଆଉ ହେଟାକେ ଦାଏଲ୍ ବସାଲି। ମୁଇଁ ସୋର୍ ନାଇଁ କରବାର୍ ନ ଯେ ଇ ପାଏନ୍ ଥି ଦାଏଲ୍ ନାଇଁ ସିଝେ ବୋଲିକିରି। ଆମେ ଯେନ୍ଟା ପିଇସୁଁ ଫିଲ୍ଟର ବାଲା ପାଏନ୍, ହେତି ହିଁ ଦାଏଲ୍ ସିଝସି। ଆଉ ଗୁଟେ ଦିନ ଆଗରୁ ମୁଇଁ ଡାଲମା ବନେଇ ବି ଥିଲି, ହେତି ମସ୍ତ ସିଝି ଯାଇଥିଲା ପାତଲି ଥି ଅଧା ଘଣ୍ଟା ଥି। ତ ଆଜ୍ ବସାଲି ମୁଇଁ ହେ ପାଏନ୍କେ, ମଟରର ପାଏନ୍କେ ବୋର୍ ଚଲେଇ କରି। ତ ଦେଖୁଛେ 15 ମିନିଟ୍ ବାଦ ଯେନ୍ତାଟା ସେନ୍ତା ଅଛେ, ଦାଏଲ୍ ବିଲକୁଲ ସିଝବାର୍ ନି। ଆଉ ଆଜ୍ ଇଥି ତ ସିଝି ଯାଏସି କା ବେଲେ କୁକର୍ ଥି ନି ରାନ୍ଧେ, ଇଥି ରାନ୍ଧସି, ମନକେ ମନ୍ ହେଡ଼୍ ହଉଥିବା ବୋଲଛେଁ। ଦେଖଲା ବେଲେ ଅଧା ଘଣ୍ଟା ବାଦ ଦେଖୁଛେଁ ଯେନ୍ତାଟା ସେନ୍ତା ଅଛେ, ସେ ଦାଏଲ୍ ସିଝବାର୍ ନେଇ। ଫିର୍ ସୋର୍ କଲି, ଓହୋ ଗା, ଆମେ ଯେନ୍ ପାଏନ୍ ପିଇସୁଁ ଫିଲ୍ଟର ବାଲା, ହେତି ହିଁ ଦାଏଲ୍ ସିଝସି, ଇଥି ତ ଦାଏଲ୍ ନି ସିଝେ ବୋଲଛେଁ। ବେଲେ ପାଏନ୍ ଇଆଡ଼େ ଅଣ୍ଟି ଯାଇଥିଲା ନ, ଆଉ ଖାଲି ଦାଏଲ୍ ଦାଏଲ୍ ଥିଲା। ବେଲେ କେନ୍ତା କଲି, ଫେର୍ କୁକର୍ ଥି ହେଟାକେ ପଲଟିନି ଆଉ କୁକର୍ ଥି ଦୁଇଟା ସିଟି କଲି ବେଲେ ଯେ ଦାଏଲ୍ ସିଝିଛେ ଆଜ୍ ବଲବାର୍କେ। ଦେଖୁନ୍, ଫେର୍ ଡବଲ୍ ରାନ୍ଧିଛେଁ, ଦାଏଲ୍ ବାଗିର୍ ହେଇଗଲା। ତ ମସଲା ଟିକେ କଷଲି, ହେଟା ରାହେଡ଼ ଦାଏଲ୍, ମସଲା କଷଲି ଆଉ ଦାଏଲ୍କେ ହେତି ପଲଟି ଦେଲି ବେଲେ ବଢ଼ିଆ ଲାଗୁଥିଲା ଖାଇବାର୍ ଲାଗି ବି ମସ୍ତ ଲାଗୁଥିଲା। ଆଉ ଆମେ ବେଶୀ କରି ମସଲା ୟୁଜ୍ ନାଇଁ କରୁ ଦାଏଲ୍ ଥି। କେଭେ କେନ୍ତା ମନ୍ ଲାଗଲେ ହେନ୍ତା ବାଟିକରି ଲଗେଇ ଦେସି, ନାଇଁ ତ ଶୁଖା ମିର୍ଚା ଲେସୁନ୍ ପରଝି ଦେଲେ ଭଲ୍ ଲାଗ୍ସି। ଆଉ ଶୁଖା ମିର୍ଚା ଲେସୁନ୍ ଦେଖିବେ ମୁଗ୍ ଦାଏଲ୍ ଥି ହିଁ ପରଝିଲେ ଭଲ୍ ଲାଗ୍ସି। ଆଉ ଏନ୍ତା ରାହେଡ଼ ଦାଏଲ୍ ଥି ମସଲା ଟିକେ ବାଟିକରି ଲଗାଲେ ହା ହା ଲାଗଲେ, ଆଜ୍ଞା ବି ହେନ୍ତା ବୋଲସନ୍, ମସଲା ପୁରା କଡ଼ା କରି କଷି କରି ମିର୍ଚା ଟିକେ ଲାଗିଥିବା, ହା ହା ଲାଗଲେ ଭଲ୍ ଲାଗ୍ସି ବୋଲସନ୍। ଆଉ ମତେ ବି ଭଲ୍ ଲାଗ୍ସି, ଦୁଇ ଜଣ ହିଁ ବେଶୀ ମିର୍ଚା ଖାଏସୁଁ। ତ ହେନ୍ତା କଲି ଫେର୍ ଏଟା, ଆଉ ଫେର୍ ବଦଲି ଦେଲି, ଖୁରିଥି ରଖିଦେଲି ଦାଏଲ୍କେ, କରେଇଥି ପରଝିଲି ଆଉ ଖାଲି କଲି। ଆଉ ଏଟା ଫେର୍ ଅଣ୍ଡା ରାନ୍ଧଲି ଏଥି, ଆଉ ଦାଏଲ୍ ତ ରାନ୍ଧିଛେଁ, ଏଥର ଲାଗି ଅଣ୍ଡାକେ ପିଆଜ ସରସର, ପତାଲି ସରସର ଏଟା ଶୁଖା ଶୁଖା କରି ରାନ୍ଧୁଛେଁ। ଏତ୍କିରିଆ ହିଁ ରହେବାନ, ହେତର ଲାଗି ଡାବି ଦେନି ଏଟା, 5 ମିନିଟ୍ ବାଦ ବନ୍ଦ କରିଦେମି। ତ ସରଲା ଫ୍ରେଣ୍ଡସ୍ ମୋର୍ ରନ୍ଧା ବଢ଼ା, ଆଉ ଅଣ୍ଡାକେ ହେନ୍ତା ଶୁଖା କର୍ମି, ଦାଏଲ୍ ରାନ୍ଧିଛେଁ, ଆଉ ଗାଧି ବୁଡ଼ି କରି ମୁଇଁ ବି ରେଡ଼ି। ତ କିହେ ନି ଆସବାର୍ ତେଲ୍ ଯାଇଛନ୍ ସେମାନେ, ନା ଆଜ୍ଞା ଆସିଲେ ନ ନା କୁନୁଆ। ତ ଆଜ୍ ବ୍ଲଗ୍ ଏଣ୍ଡ କରବାର୍ ଆଗରୁ ଆଉ ଥରେ ଦେଖିଦଉନ୍ ମୋର୍ ଟେବୁଲ୍ ଗୁଲାପ ଫୁଲ୍ ମାନେ ଆଜ୍ କେତେଟେ ଫୁଟିଛେ ଆଉ କେତେ ସୁନ୍ଦର ଦିଶୁଛେ। ଆଉ ଆଜ୍ ପିଙ୍କ ଆଉ ହ୍ୱାଇଟ୍ କଲର୍ର ଫୁଲ୍ ବି ଏତେ ବଡ଼ ବଡ଼ ହେଇଛେ ପୁରା। ଦେଖଉଛେ ମୁଇଁ ଆପଣମାନକେ। ଦେଖୁନ୍ ଫ୍ରେଣ୍ଡସ୍, ଫୁଲ୍ କେତେ ସୁନ୍ଦର ଦିଶୁଛେ। ମତେ ତ କେତେ ଖୁସ୍ ଲାଗ୍ସି ଫୁଲ୍, ମତେ ବହୁତ ଫେଭରେଟ୍ ଫୁଲ୍, ଯାଁ ବି ଫୁଲ୍ ହଉ ଏନ୍ତା ଜଗାବାର୍ ଲାଗି। ଫୁଲ୍ ଫୁଟଲେ ତ ମତେ ଏନ୍ତା ଗଛ୍ ଥିଲେ ହିଁ ସୁନ୍ଦର ଲାଗ୍ସି, ତୁଲବାର୍ ଲାଗି ବି ଭଲ୍ ନାଇଁ ଲାଗେ। ଗଛ କେଡ଼େ ସୁନ୍ଦର ଦିଶୁଛେ ଆଉ କେତେଟେ ଫୁଟିଛେ ଦେଖୁନ୍ ଆଦେ। ତ ଫ୍ରେଣ୍ଡସ୍, ବ୍ଲଗ୍କେ କରୁଛେ ଇନ ଏଣ୍ଡ। ଆଉ ଆଜିର ବ୍ଲଗ୍ଟା ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ ମତେ। କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ନୂଆ ହିଁ ଭିଜିଟ୍ କରିଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ବାଏ, କଥା ହେମା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନକେ ଫେର୍ ଘେ ଜୁହାର।